ପାକିସ୍ତାନ କ୍ରିକେଟ ବୋର୍ଡକୁ ଜଣାଇଲେ ବିସିସିଆଇ ଏବଂ ଜାତୀୟ ଗଣମାଧ୍ୟମରେ ଏ ଖବରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଯେ ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫି। ପାକିସ୍ତାନ ଛାଡ଼ି ଅନ୍ୟ କୌଣସି ଦେଶରେ ଭାରତୀୟ ଟିମ୍ ଖେଳିବା ନେଇ କୌଣସି ଆପତ୍ତି ନାହିଁ, କିନ୍ତୁ ପାକିସ୍ତାନ_ଗସ୍ତରେ ଯିବ ନା ନାହିଁ ତାକୁ ନେଇ ଏକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, ଯେଉଁ ଚର୍ଚ୍ଚାର ଅବସାନ ହେଉଛି ଯେ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତରେ ଯିବ ନାହିଁ ଭାରତ, ପାକିସ୍ତାନ କ୍ରିକେଟ ବୋର୍ଡକୁ ଜଣାଇ ଦେଇଛି ବିସିସିଆଇ। ଏବଂ ଜାତୀୟ ଗଣମାଧ୍ୟମରେ ଏ ଖବରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫି। ଯଦି ପାକିସ୍ତାନ ବାଦ ଆଉ କୌଣସି ବି ଦେଶରେ ହେବ ତାହେଲେ ପ୍ରସ୍ତାବ ଅଛି ଯେ ଭାରତୀୟ ଟିମ୍ ଖେଳିବାକୁ ଯିବ, କିନ୍ତୁ ପାକିସ୍ତାନ ଯିବା ପାଇଁ ଯେଉଁ ପ୍ରସ୍ତାବ ଥିଲା ଏବଂ ପାକିସ୍ତାନ ଯିବ କି ନାହିଁ ସେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି ଏବଂ ପାକିସ୍ତାନକୁ ଖେଳିବା ପାଇଁ ଭାରତ ଯିବ ନାହିଁ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡକୁ ବିସିସିଆଇ ଜଣାଇଦେଲା। ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, କିଭଳି ଦେଖୁଛନ୍ତି ଯେଉଁ ଦ୍ୱନ୍ଦ୍ୱ ଥିଲା ପାକିସ୍ତାନକୁ ଭାରତ ଯିବ ନା ନାହିଁ ଚାମ୍ପିଅନ୍ସ ଟ୍ରଫି ପାଇଁ, ସେ ଦ୍ୱନ୍ଦ୍ୱରେ ଫୁଲଷ୍ଟପ୍ ଏବଂ ପାକିସ୍ତାନ ଯିବ ନାହିଁ ଭାରତ, ୟାକୁ ଆପଣ କେମିତି ଦେଖନ୍ତି?
ହଁ, କ୍ଷମା କରିବେ, ମୁଁ ଟିକେ ଏଇଟା ସଂଖ୍ୟା ଗରିଷ୍ଠ ଲୋକଙ୍କ ବିରୁଦ୍ଧରେ ମୋର ମତ ଯାଇପାରେ, ମୁଁ ସେଥିପାଇଁ ପ୍ରଥମରୁ ଟିକେ କ୍ଷମା ମାଗି ଦଉଛି। କାହିଁକି ନା ମୁଁ ଏ ପ୍ରସ୍ତାବ ସହିତ ବା ମୋର ଏ ଆପ୍ରୋଚ ସହିତ ମୋର ଜମା ସହମତ ନାହିଁ। କାହିଁକି ନା ମତେ ଏଥିରେ ଯାହା କହନ୍ତି ବହୁତ ଗୁଡେ ଅନ୍ତର୍ଦ୍ୱନ୍ଦ୍ୱ ଦିଶୁଛି ଆଉ ବହୁତ ହିପୋକ୍ରାସି ଦିଶୁଛି, ଆଉ ମୁଁ ତାକୁ ଲୁଚେଇବା ମୋ ପାଇଁ ପସିବଲ ନୁହଁ। ମତେ ଲାଗୁଛି ଏଠି ରାଜନୀତିର ପ୍ରେସର ବେଶୀ ରହୁଛି ଯେ ଆମେ ଗୋଟେ ପ୍ରୁଭ କରିବାକୁ ଚାହୁଁଛୁ, କାହିଁକି ନା ଆମର ଏଠି ଗୋଟେ ଜନମତ ତା ବିରୁଦ୍ଧରେ, ପାକିସ୍ତାନ ସହିତ କିଛି ସମ୍ପର୍କ ରଖିବା ବିରୁଦ୍ଧରେ ଅଛି। କିନ୍ତୁ କ୍ରୀଡ଼ାଗତ ଲଜିକରେ ବା ଯୋଉ ଲଜିକ ଅନୁସାରେ ଆମେ ଅନ୍ୟ ଜାଗାରେ ଫଲୋ କରୁଛୁ ତାକୁ ମୁଁ ଏଠି ଦେଖିବାକୁ ପାଉନି। କାହିଁକି ନା ଆପଣ ଯଦି ବାଇଲାଟେରାଲକୁ ଖେଳୁନାହାନ୍ତି ତାହେଲେ ମଲ୍ଟି ଇଭେଣ୍ଟରେ ଆପଣ ଖେଳୁଛନ୍ତି, ଯୋଉଟା କି ଅନ୍ୟମାନେ ବି ତାକୁ ପ୍ରୁଫ କରିଛନ୍ତି ଯେ ସେଇଟା ବି ନ କରିପାରିବେ। ଆପଣ ଯଦି ଆପଣଙ୍କର ପ୍ରିନ୍ସିପଲ ଉପରେ ଆପଣ ଡିସାଇଡ କରୁଛନ୍ତି ଯେ ଆପଣ ଗୋଟେ ସେଇଭଳିଆ କଣ୍ଟ୍ରି ସହିତ ରିଲେସନ ରଖିବେନି, ତାହେଲେ ଆପଣ ସବୁ ଦୃଷ୍ଟିରୁ ତାକୁ ବାସନ୍ଦ କରିବା କଥା।
ଆପଣ କହୁଛନ୍ତି ଯେତେବେଳେ ମଇଦାନରେ ଖେଳ ହେଉଛି ଏବଂ ସବୁ ଦେଶଙ୍କ ସହିତ ଭାରତ ଖେଳୁଛି ଏବଂ ପାକିସ୍ତାନ ସହିତ ବି ଖେଳୁଛି, ତାହେଲେ ପାକିସ୍ତାନ ଯାଇକି କାହିଁ ଚାମ୍ପିଅନ୍ସ ଟ୍ରଫି ପାଇଁ ଖେଳିବନି? ଖେଳକୁ ଖେଳ ଆକାରରେ ନିଆଯାଉ ଏବଂ ଯଦି ପାକିସ୍ତାନ ସହିତ ଖେଳିବନି ବୋଲି ନିଷ୍ପତ୍ତି ନିଆଯାଉଛି ତାହେଲେ ସବୁ ଦୃଷ୍ଟିରୁ ଭାରତ ତାର ସମ୍ପର୍କ ବି କାଟୁ, ଆପଣ ଏହା କହୁଛନ୍ତି?
ହଁ, କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ଯେତେ ଗୁଡିକ ଆଇସିସି ଟୁର୍ଣ୍ଣାମେଣ୍ଟ ହଉଛି ଲାଷ୍ଟ 5-6 ବର୍ଷରେ, ଆପଣଙ୍କର କୌଣସି ପ୍ରକାରରେ ଦେଖୁନାହାନ୍ତି ଯେ ଅନ୍ୟ ପୁଲରେ ରହୁଛି ଇଣ୍ଡିଆ ପାକିସ୍ତାନ। ତେଣୁ ଏଥିରେ ଆମେ କିଛି ପ୍ରିଟେଣ୍ଡ କରିବା କଥା, ଛଳନା କରିବା କଥା ନୁହଁ ଯେହେତୁ କିଛି ଲଟେରୀ ହଉନି। ଏଥିରେ ଫୁଟବଲ ଭଳିଆ ନୁହଁ, ଫୁଟବଲ ୱାର୍ଲଡ କପରେ ଆପଣଙ୍କୁ ପୁରା ଲଟେରୀ ଭଳିଆ ହଉଛି ଯେ କୋଉ ଟିମ୍ କୋଉ ଗ୍ରୁପରେ ରହିବ। ଏଥିରେ କିନ୍ତୁ ଇଣ୍ଡିଆ ପାକିସ୍ତାନ ଏମିତି ରହୁଛି ଯେ ସେମାନେ ଯେତେ ମ୍ୟାକ୍ସିମମ୍ ଖେଳିବେ, ଏସିଆ କପ୍ ହଉ ବା ଚାମ୍ପିଅନ୍ସ ଟ୍ରଫି ହଉ ବା ୱାର୍ଲଡ କପ୍ ହଉ, ଟି20 ହଉ ବା ୱାନ୍ ଡେ ହଉ। ତେଣୁ ଆପଣ ଏମିତି ଭାବରେ ରଖୁଛନ୍ତି, ତାମାନେ ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣ ଜାଣିଛନ୍ତି ଯେ ଏଥିରେ କିଛି ଡ୍ର ସ୍ଲଟ୍ସ ହଉନି, ଏଥିରେ ହଉଛି କିନ୍ତୁ କାହିଁକିନା ମ୍ୟାକ୍ସିମମ୍ ପଇସା ଏଥିରେ ଇନକମ ହବ, ବ୍ରଡକାଷ୍ଟରଙ୍କୁ ବି ପଇସା ଦରକାର, ଆପଣଙ୍କୁ ବି ପଇସା ଦରକାର। ତେଣୁ ଆପଣ ଖେଳିବା ପାଇଁ ରାଜି ଅଛନ୍ତି, ଯୋଉଥିରେ କି ଆଭଏଡ କରିପାରନ୍ତି। କାହିଁକିନା କୋଉ ଗୋଟେ ଟୁର୍ଣ୍ଣାମେଣ୍ଟରେ ଏମିତି ହୁଅନ୍ତା ଯେ ଇଣ୍ଡିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଗୋଟେ ଗ୍ରୁପରେ ରହନ୍ତେ, ପାକିସ୍ତାନ ଅନ୍ୟ ଗ୍ରୁପରେ। କିନ୍ତୁ ଆପଣଙ୍କର ଏମିତି ହଉଛି ଯେ ସବୁ ଥର ସବୁ ଟୁର୍ଣ୍ଣାମେଣ୍ଟରେ ଆପଣ
ନିଶ୍ଚିତ ରୂପେ, କିନ୍ତୁ ସୁରକ୍ଷା କଥା ବି ଉଠୁଛି ଯେହେତୁ ଖେଳାଳିମାନଙ୍କର, ଏବଂ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଖେଳାଳି ସେଠାରେ ଖେଳିବା ପାଇଁ ବୋଧହୁଏ ଉଚିତ ମଣୁନଥିବ ବିସିସିଆଇ, ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ଏବଂ ଅନେକ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବ। କାରଣ ଅନେକ ଦିନ ଧରି ଇଏ ଚର୍ଚ୍ଚା ଥିଲା ଯେ ଭାରତ ଯିବ ନା ଯିବନି, ଯେଉଁଥିରେ ଯବନିକା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।